ଓଡ଼ିଶା ପାଣିପାଗ ବିଭାଗର ସୂଚନା ଅନୁସାରେ ସମ୍ବଲପୁର ୟେଲୋ ୱାର୍ଣ୍ଣିଂର ଡିଷ୍ଟ୍ରିକ୍ଟ ମାନଙ୍କର ଭିତରେ ଅଛେ। ତ ସମ୍ବଲପୁରରେ 4 ଦିନ ତକ ବର୍ଷା ହେବା। ସମ୍ବଲପୁରରେ ବହୁତ ବର୍ଷା ହଉଛେ ଇହାଚିନିକା। ରାତି ବି ବର୍ଷା ହଉଛେ, ସକାଲେ ବର୍ଷା ହଉଛେ। ଲୋକମାନେ ବାହାରକେ ନାଇଁ ବାହାରବାର୍, ହେଲେ ଛୁଆମାନେ ସକାଳୁ ସକାଳୁ ସ୍କୁଲ ଯାଉଛନ୍। ତ କେନ୍ତା ହିସାବେ ସମ୍ବଲପୁରରେ ବର୍ଷା ହଉଛେ ଆର୍ କେନ୍ତା ପାନି ମାନେ ଜମା ହଉଛେ ଜାଗା ମାନକେ, ଯେନ୍ ମାନକେ ଯେନ୍ଠାନକେ କି ନାଲି ମାନେ ସଫା ନାଇଁ ହେଇ, ଆର୍ ଲୋକମାନେ କାଁ କହୁଛନ୍ ଇ ବାବଦେ, ବର୍ଷା ବାବଦେ, ଦେଖୁନି ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ବେପାର କଲେ ତ ଆମେ ଚଳୁଛୁ, ଆଉ କ'ଣ କରିବୁ? ବର୍ଷା ଯୋଗୁଁ ବେପାର ମାନ୍ଦା, ସବୁ ମାନ୍ଦା, ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ନହେଲେ ବର୍ଷା ପାଇଁ କିଛି କ୍ଷତିକାରକ ନୁହେଁ ବର୍ଷା, ମାନେ ଚାଷ ଭାଇମାନଙ୍କ, ଚାଷୀ ଭାଇମାନଙ୍କ ପାଇଁ ଭଲ। ଯାହା କ'ଣ କରିବା, ବର୍ଷାର କଥା ଆମ ହାତର କଥା ନୁହେଁ। ଯେଉଁ ବର୍ଷା ହେଉଛି ପ୍ରବଳ, ବେପାର ଟିକେ ମାନ୍ଦା ହେଉଛି, ଚଳିବାଟା ଅକ୍ଷମ ହୋଇଯାଉଛି। ତଥାପି ଧୈର୍ଯ୍ୟ ସାହସ ଧରିକି ବର୍ଷାକୁ ମୁକାବିଲା କରିକି ଇଏ କରିକି ଚଳୁଛୁ, ଆଉ କ'ଣ କରିବା?
ବର୍ଷା ଏଥର ଯେନ୍ ବର୍ଷାଟା ହେଲା, ଠିକ୍ ସମୟରେ ଧୀରେ ଧୀରେ ଆକ୍ରମଣ ହେଲା ବର୍ଷାଟା, ଆମକୁ ବହୁତ ଖୁସି ଲାଗିଲା। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଥରେ ବସିଲେ ଅଷାଢ଼ ମାସେ, ଶ୍ରାବଣ ଲାଗୁ ଲାଗୁ ଟିକେ ଆହୁରି ଜୋରରେ ବର୍ଷା ଟିକେ ହେଲା। ସେ ବିଷୟରେ ଆମେ ଟିକେ ବହୁତ ଖୁସି ହେଲୁ। ଏ ବର୍ଷ ଟିକେ ଗରମଟା ଯେନ୍ ଲାଗୁଥିଲା, ଟିକେ ଥଣ୍ଡା ଲାଗିଲା, ଆନନ୍ଦ ଲାଗିଲା। ଏବେ ରାସ୍ତାଘାଟ ବହୁତ କମ୍ ଅଛେ ପାନି ପଲାବାରଟା, ହେଲା ଘର ଦ୍ୱାର ସବେ ବନେଇ ଦେଇଛନ୍, ପାନି ଭାଗବାର ବାଟ ନାଇଁନ, ସେଥିଲାଗି ପାନି ଜାମ୍ ହେଇଯାଏସି, ଯାଇ ନାଇପାରେ ବୁଝିଲେ। ଆମେ ସେଥିଲାଗି ଆଠେ ଆଠେ ପାନିରେ ରହିକିରି ଦିନ କାଟୁଛୁ।
ନାଲି ମାନେ ବର୍ତ୍ତମାନ ସଫା କରୁଛନ୍ କେତେଟା ଜାଗାରେ ଆମେ ଦେଖିଛୁଁ, ଆଉ ପୁରା ପ୍ରାଞ୍ଜଳି ଭାବରେ ନୁହେଁ ହୁଏ, ତା ପରିଷ୍କାର ନୁହେଁ ହେ। ଯଦି ନାଲି ଗୁଡ଼ାକ ସଫା ହେଇଗଲା, ତାହେଲେ ତ ବନ୍ୟା ହେବାର ସମ୍ଭାବନା ନାଇଁନ। ଆଉ ଯଦି ନାଲି ସଫା ନାଇଁ ହେବା, ତାହେଲେ ବନ୍ୟା ହେଇଯିବା।
ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରରେ ବର୍ଷା ହଉଛେ। ଇହାଚିନିକା ଜାଗା ଜାଗା ମାନକେ ନାଲି ସଫା ନାଇଁ ହେବାର କାରଣରୁ ପାନି ମାନେ ଜମା ହଉଛେ। ଛୁଆମାନେ ସକାଳୁ ଉଠିକିନା ରେନିକୋଟ୍ ପିନ୍ଧିକିନା ସ୍କୁଲ ଯାଉଛନ୍। ଯେନ୍ମାନଙ୍କର କାମ ମାନେ ରହିଛେ, ସେମାନେ ସମସ୍ତେ ରେନିକୋଟ୍ ପିନ୍ଧିକିନା ସ୍କୁଲ ଯାଉଛନ୍। ବର୍ଷା ହେଲା ଯେ କାଁ ହେଲା, ଲୋକମାନେ ନିଜର କାମ ନୁ ନାଇଁ ଅଟକିବାର, କାମ କି ନାଇଁ ଅଟକାବାର। ତ ଇହାଚିନିକା ଆପଣମାନେ ପଛାଡ଼େ ବି ମୁଁ ଦେଖିପାରୁଥିବେ, ମହାନଦୀ ନେ ବହୁତ ଭଲ ଭାବେ ପାନି ଯାଉଛେ। ଆର୍ ଆଗକେ ଆମେ ଆଶା କରୁଛୁ ଯେ ଏମିତି ବର୍ଷା ହଉଥିବା ବୋଲିକିନା। ଜୁହାର।